ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍ ସହ ମୁଁ ବିଭୁରଞ୍ଜନ। ଆସନ୍ତାକାଲିଠାରୁ ଆରମ୍ଭ ହେବ ବିଶ୍ୱର ସବୁଠୁ ବଡ଼ ଟୀକାକରଣ। ଭାରତରେ ଦିଆଯିବ କୋରୋନା ଟୀକା। ଆସନ୍ତାକାଲି ସକାଳ 10:30ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଟୀକାକରଣ ଅଭିଯାନର ଶୁଭାରମ୍ଭ କରିବେ। ରାଜ୍ୟର ମୋଟ 161ଟି କେନ୍ଦ୍ରରେ ଟୀକାକରଣ ଆରମ୍ଭ ହେବ। ଟୀକାକରଣ ପାଇଁ ଜାରି ହୋଇଛି ସ୍ୱତନ୍ତ୍ର ଗାଇଡଲାଇନ, ଯାହାକୁ ନେଇ ଆଜିର ପ୍ରାଇମ୍ ଡିବେଟ୍ ଆଲୋଚନା ବଡ଼ ଅଭିଯାନ ବଡ଼ ଆଶା। ଫେବୃଆରୀ ମାସରେ ଦେଶରେ କରୋନାର ପ୍ରଥମ ପଦଧ୍ୱନି ଶୁଣିବା ପାଇଁ ମିଳେ। ସେଭଳି ମାର୍ଚ୍ଚ ମାସରେ ରାଜ୍ୟରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହୁଅନ୍ତି ଏବଂ ତାପରେ ପରେ ଲକଡାଉନ, ସଟଡାଉନ ବା କ୍ୱାରେଣ୍ଟାଇନ୍ ଯେଉଁ ଶବ୍ଦ ସହିତ ଆମେମାନେ ଗୋଟେ ପ୍ରକାର ସହଜ ନଥିଲେ ବା ଜାଣିନଥିଲେ, ସେହି ଶବ୍ଦ ଆମ ସହିତ ଜଡ଼ିତ ହୁଏ ଏବଂ ସେହି ଶବ୍ଦର ବ୍ୟବହାର କରେ ଏବଂ ତମାମ କଟକଣା ଏବଂ ଗାଇଡଲାଇନ୍ ଭିତରେ ଆମେ ଜୀବନ ଅତିବାହିତ କରେ। ଏହା ସହିତ ସମୟ ମଧ୍ୟ ଗଡ଼ି ଚାଲିଛି ଏବଂ ସମସ୍ତଙ୍କର ଅପେକ୍ଷା ରହିଥିଲା କୋରୋନା ଟୀକା। ଆଶା କରାଯାଉଥିଲା କୋରୋନା ଟୀକା ହିଁ ମଣିଷ ସମାଜ ପାଇଁ ଆଶୀର୍ବାଦ ହେବ ଏବଂ ସେ ବହୁ ପ୍ରତୀକ୍ଷିତ ସମୟ ଆସିଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଟୀକାକରଣ। ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଜି ଆମ ସହିତ ଆଲୋଚନାରେ ସାମିଲ ହେଉଛନ୍ତି ବିଶିଷ୍ଟ ସମାଜସେବୀ ଜଗଦାନନ୍ଦ, ସେଭଳି ଡକ୍ଟର ସୁନୀଲ କୋଟା ଅଛନ୍ତି ବରିଷ୍ଠ ଚିକିତ୍ସକ। ଶ୍ରୀଯୁକ୍ତ ଜଗଦାନନ୍ଦ ଏବଂ ଡକ୍ଟର ସୁନୀଲ କୋଟା, ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ଜଗଦାନନ୍ଦ, ଗୋଟିଏ କାର୍ଯ୍ୟକ୍ରମ ଯେତେବେଳେ କରାଯାଏ ତାର ପ୍ରସ୍ତୁତି ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରସ୍ତୁତି ଅପେକ୍ଷା ତାର ପରିଚାଳନା ଅତୀବ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଏ ଦୃଷ୍ଟିକୋଣରୁ ବର୍ତ୍ତମାନର ପ୍ରସ୍ତୁତିକୁ ନେଇ ଆପଣଙ୍କର ମତାମତ କ'ଣ ଏବଂ ଏକ ତ୍ରୁଟିଶୂନ୍ୟ ପରିଚାଳନା ହେବ ସେ ନେଇ ଆପଣ କେତେ ଦୂର ଆଶାବାଦୀ?
ମୁଁ ତ ବହୁତ ଆଶାବାଦୀ ଏବଂ ଏଇ ସକାଶେ ଆଶାବାଦୀ, ଏଇ ଯେଉଁ କରୋନାର ଯେଉଁ ଭୟାନକ ଗୋଟେ ଅନୁଭୂତି, ସେ ଅନୁଭୂତିରେ ପରେ ସମସ୍ତେ ଖୋଜୁଥିଲେ ଯେ କେତେ ଜଲ୍ଦି ଗୋଟେ ଟୀକା ଆସିବ ଏବଂ ଏ ଯେଉଁ ଗୋଟେ ଆଶଙ୍କା ଏବଂ ଗୋଟେ ଯେଉଁ ରହୁଛି ଗୋଟେ ଅଦୃଶ୍ୟ ଶକ୍ତି ବିରୁଦ୍ଧରେ ଲଢ଼େଇ କରିବାର, ନିଜର ଶକ୍ତିକୁ ବୃଦ୍ଧି କରିବା ପାଇଁ ଯେଉଁ ଗୋଟେ ସମ୍ଭାବନା ସୃଷ୍ଟି ହେବ, ସେଇଟାକୁ କେମିତି ମୁଁ ନିଜେ ନେବି, ଏଇ ଯେଉଁ ସବୁ ଆଶାରେ ବହୁତ ଲୋକ ଥିଲେ ଏବଂ ଏବେ ବି ଅଛନ୍ତି। ତେଣୁ ଯେତେ ଟୀକାକରଣ ପାଇଁ ଏବେ ଯେଉଁ ଗଲା 2-3 ମାସ ଧରିକି ଯେଉଁ ପ୍ରସ୍ତୁତି ଚାଲିଛି ପୁରା ଦେଶବ୍ୟାପୀ, ତାକୁ ଟୀକାକୁ ବାହାର କରିବା ଏବଂ ଟୀକାକୁ ପରୀକ୍ଷା କରିକି ତାକୁ ସାର୍ଟିଫାଇ କରିବା, ତାକୁ ଲାଇସେନ୍ସ ଦେବା ଏବଂ ତାପରେ କେଉଁମାନେ ପ୍ରଥମେ ନେବେ, କାରଣ ଏ ଟୀକା ସାରା ଦେଶରେ ବର୍ତ୍ତମାନ ଦେଇ ହେବନି, ଏଥିପାଇଁ ପ୍ରସ୍ତୁତି ଦରକାର, ଲମ୍ବା ସମୟ ଚାଲିବ ଲାଗିବ ଆମ ଦେଶରେ ଯେତିକି ଲୋକ ଅଛନ୍ତି। ତେଣୁ କେଉଁମାନେ ଆଗ ନେବେ, ଯେଉଁଥିପାଇଁ ସରକାରଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଖସଡ଼ା ତିଆରି କରିବାକୁ ପଡ଼ିଲା ଏବଂ ସେ ଖସଡ଼ାରେ ପ୍ରଥମେ ସ୍ୱାସ୍ଥ୍ୟକର୍ମୀମାନେ, ଯେଉଁମାନେ ଆଗୁଆ ଧାଡ଼ିର ସ୍ୱାସ୍ଥ୍ୟକର୍ମୀ, ସେମାନଙ୍କୁ ଦିଆଯିବା ପାଇଁ ନିଷ୍ପତ୍ତି ହେଲା ଏବଂ ତାଙ୍କର ଲିଷ୍ଟ ପ୍ରସ୍ତୁତି। ତାପରେ ଏ ଟୀକାକୁ ନେଇକରି ଆଉ ଗୋଟେ ବଡ଼ ଅସୁବିଧା ବା ଗୋଟେ ସମସ୍ୟା, ୟାକୁ ଗୋଟେ ନିର୍ଦ୍ଦିଷ୍ଟ ତାପମାତ୍ରା ଭିତରେ ୟାକୁ ରଖିବାକୁ ପଡ଼ିବ। ତେଣୁ ସେ ଯେଉଁ କୋଲ୍ଡ ଚେନ୍କୁ ମେଣ୍ଟେନ୍ କରିବା ପାଇଁ ସାରା ଦେଶରେ ବିଭିନ୍ନ ଅଞ୍ଚଳରେ ଡିଭିଜନ କରି ତାକୁ କେନ୍ଦ୍ରକୁ କେମିତି ଆସିକି ପହଞ୍ଚିବ ତାକୁ କରିବା ଏବଂ କୋଲ୍ଡ ଚେନ୍ କେମିତି ମେଣ୍ଟେନ୍ ହେବ ତା ପାଇଁ ଟ୍ରାଏଲ ରନ୍, ତା ପାଇଁ ମକ୍ ଡ୍ରିଲ୍ ଏବଂ ପୁରା ଯେଉଁ ଟୀକା ପହଞ୍ଚିବା ଉଡ଼ାଜାହାଜରେ ଏୟାରପୋର୍ଟଠୁ ଧରିକିରି ସେଣ୍ଟର ଯାଏଁ କେମିତି ଯିବ ଏବଂ ଯେଉଁଠି ଯେଉଁ ଗଚ୍ଛିତ ରହିବ ସେ ସେଣ୍ଟରରୁ କେମିତି ଟୀକାକରଣ କେନ୍ଦ୍ରକୁ ଯିବ, ଏଇ ଯେଉଁ ପୁରା ଯାବତୀୟ ପ୍ରସ୍ତୁତି ମୁଁ ତ ଦେଖୁଛି ଏପର୍ଯ୍ୟନ୍ତ ବଡ଼ ଗମ୍ଭୀରତାର ସହିତ ସରକାର ଅତି ଗୁରୁତ୍ୱର ସହିତ ଏଟାକୁ ନେଇଛନ୍ତି ଏବଂ କରୁଛନ୍ତି। ଏବଂ ସାରା ଦେଶରେ ଏଇ ଯେଉଁ ଗୋଟେ ଚାଲିଛି କୋଅର୍ଡିନେସନ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମାନଙ୍କ ଭିତରେ, ଦିଙ୍କ ଭିତରେ ଏଇ ଯେଉଁ ଗୋଟେ ୟାକୁ ନେଇକିରି ଏଇ ଯେଉଁ କାର୍ଯ୍ୟକ୍ରମଟା ହଉଛି, ମୁଁ ତ ବହୁତ ଖୁସି।
ସମନ୍ୱୟ
କିନ୍ତୁ ବର୍ତ୍ତମାନ ସମୟ କହିବ ଯେ ଯେଉଁମାନଙ୍କୁ ନେଇକିରି ଟୀକାକରଣ ପ୍ରଥମ ଯୋଉ ଆମେ ଗୋଟେ ସ୍ୱାସ୍ଥ୍ୟ
ବିଲକୁଲ ପ୍ରଥମ ପର୍ଯ୍ୟାୟ ଟୀକାକରଣ ଯେତେବେଳେ ସରିବ ଏବଂ କିଛି ଦିନ ଗଡ଼ିବ ତାପରେ ହିଁ ସଫଳତା କ'ଣ ସେ ନେଇ ଆକଳନ କରାଯାଇପାରେ ବା ଆଲୋଚନା କରାଯାଇପାରେ। ମୁଁ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। ଡକ୍ଟର ସୁନୀଲ କୋଟା, ବର୍ତ୍ତମାନ ମଧ୍ୟ ମନରେ ଦ୍ୱନ୍ଦ୍ୱ ରହିଛି, କିଛି ଭୟ ମଧ୍ୟ ରହୁଛି। ଆସନ୍ତାକାଲି ଯିଏମାନେ ଟୀକାକରଣରେ ସାମିଲ ହେଉଛନ୍ତି ବା ଯିଏମାନେ ଟୀକା ନେବେ ସେମାନଙ୍କୁ ଆପଣଙ୍କର ପରାମର୍ଶ କ'ଣ ରହିବ ଆଜିକା ସମୟରେ?
ଦେଖନ୍ତୁ, ନିଶ୍ଚୟ ରୂପେ ବର୍ତ୍ତମାନ ଫାର୍ଷ୍ଟ ଫେଜ୍ଟା ଆମ ପାଇଁ ଏତେ ଡିଫିକଲ୍ଟ ହେବ ନାହିଁ। ଇନଫ୍ୟାକ୍ଟ ମୁଁ ମଧ୍ୟ ଆସନ୍ତାକାଲି ଭ୍ୟାକ୍ସିନ୍ ଗ୍ରହଣ କରିବାକୁ ଚାହୁଁଛି, ମୋର ମଧ୍ୟ ମେସେଜଟି ମୁଁ ପାଇଛି। ଏବଂ ନିଶ୍ଚୟ ରୂପେ ଯେହେତୁ ଆମେ ପ୍ରଥମ କରି ସ୍ୱାସ୍ଥ୍ୟକର୍ମୀଙ୍କୁ ଦେଉଛେ ଏବଂ ଆମେମାନେ ରେଗୁଲାରଲି ଏହି ଭ୍ୟାକ୍ସିନେସନ ପ୍ରକ୍ରିୟା ସହିତ ଜଡ଼ିତ ରହିଛେ, ତେଣୁ।
ମୋ ମତରେ ଆମମାନଙ୍କ ପାଇଁ ଏତେଟା ପ୍ରୋବ୍ଲେମ ହେବ ନାହିଁ, କିନ୍ତୁ କିଛିଟା ଯୋଉ ମିସ୍କମ୍ୟୁନିକେସନ ରହୁଛି ସେଇଟାକୁ ତ ଦୂରେଇବାକୁ ପଡ଼ିବ। ଏବଂ ପ୍ରଥମ ଫେଜ୍ରେ ଗୋଟେ ସରକାର ଯୋଉ ଟାକ୍ଟିକାଲି ବି କରିଛନ୍ତି, ଯେହେତୁ ଆଗଧାଡ଼ିଆ ଯୋଦ୍ଧା ସେମାନଙ୍କୁ ପ୍ରୋଟେକ୍ସନ ମିଳିବା ସମ୍ଭବ ମାନେ ଇମ୍ପୋର୍ଟାଣ୍ଟ ମଧ୍ୟ। ତାହା ଛଡ଼ା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ଯେହେତୁ ସ୍ୱାସ୍ଥ୍ୟ କର୍ମୀଙ୍କ ମଧ୍ୟରେ ରହିବ, ମୁଁ ଭାବୁଛି ପରିଚାଳନାଟା ଏତେ ପ୍ରୋବ୍ଲେମାଟିକ୍ ହେବ ନାହିଁ। ସମସ୍ତେ ଜାଣିଛନ୍ତି ଏହାର ପ୍ରୋଜ୍ ଆଣ୍ଡ କନ୍ସ କ'ଣ ଏବଂ ଇମିଡିଏଟ୍ କିଛି ମଧ୍ୟ ସାଇଡ୍ ଇଫେକ୍ଟ ରହିଥାଇପାରେ ଯୋଉଟାକି ଏକ୍ସପେକ୍ଟେଡ୍ ୱିଥ୍ ଏନି ଭ୍ୟାକ୍ସିନ୍। ତେଣୁ ଏତେଟା ମଧ୍ୟ ପ୍ରୋବ୍ଲେମ ହେବ ନାହିଁ ବୋଲି ମୁଁ ଭାବୁଛି। ଏବଂ ତା ଛଡ଼ା ଯୋଉ ଯଦି ବି କିଛିଟା ମାଇନର ପ୍ରୋବ୍ଲେମ, ଏସ୍ପେସିଆଲି ଯୋଉ ମାଇନର ଫିଭର କୁହନ୍ତୁ, ପେନ୍ ହେବା କିମ୍ବା ତା ଛଡ଼ା ଆପଣଙ୍କର ପେନ୍ ଇନ୍ this ମାନେ ହ୍ୟାଣ୍ଡ ହେବା, ସ୍ୱେଲିଂ ହେଇପାରେ, ଏଭଳିଆ ଜିନିଷକୁ ମାନେ ଡିଲ୍ କରିବା ପାଇଁ ମଧ୍ୟ ଆମେ ସକ୍ଷମ ଅଛୁ। ସିମ୍ପଲ ପାରାସିଟାମଲ ଟ୍ୟାବଲେଟରେ ମଧ୍ୟ ହେଇପାରେ, କିଛିଟା ମାଇନର ଆଲର୍ଜି ଯଦି ଆସୁଛି ସେଟ୍ରିଜିନ୍ ଟ୍ୟାବଲେଟ୍ ନେଇପାରିବା। ତେଣୁ ଆମକୁ ଏତିକି ରହିବାକୁ ପଡ଼ିବ ଯେ ଏଥିରୁ କିଛି ଭୟାକ୍ରାନ୍ତ ହେବା କିଛି କାରଣ ନାହିଁ। କାରଣ ଆମେ ଦେଖିବା ଯଦିଓ ଆସନ୍ତାକାଲି ଭାରତରେ ଷ୍ଟାର୍ଟ ହେଉଛି, ଆମର ଯେଉଁ ନାନା କଲିଗ୍ସ ଦେଶ ବା ବିଦେଶରେ ଯାଉ ଯେଉଁମାନେ ବାହାରେ ବି ଯେଉଁମାନେ ଅଛନ୍ତି, ୟୁନାଇଟେଡ୍ ଆରବ ଏମିରେଟ୍ସରେ କୁହନ୍ତୁ, United States of America, UK, ସବୁଠି ମଧ୍ୟ ଭ୍ୟାକ୍ସିନେସନ ଅଲରେଡି ଚାଲି ଆସିଛି ଏବଂ ସବୁଠି ଆମେ ଥ୍ୟାଙ୍କଫୁଲି ବର୍ତ୍ତମାନ ସୁଦ୍ଧା ସଫଳତାର କାହାଣୀ ହିଁ ଶୁଣି ଆସୁଛେ। ମୁଁ ଭାବୁଛି ଯେମିତି ଜଗଦାନନ୍ଦ ସାର୍ ବି କହୁଥିଲେ, ଆସନ୍ତାକାଲି ମଧ୍ୟ ଆମେ ଗୋଟେ ଭଲ ଷ୍ଟୋରି ହିଁ ଶୁଣିବା ଏବଂ ଆଗାମୀ ଯୋଉ ଗୁଡ଼ାଏ ଦିନ ରହିଛି ଯୋଉଥିରେ କି ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଭ୍ୟାକ୍ସିନେସନ ଦିଆଯିବାର ପ୍ଲାନ୍ ରହିଛି, ଆସନ୍ତାକାଲିର ଗୋଟେ ଯୋଉ ଏକ୍ସପିରିଏନ୍ସଟା ଅନ୍ୟ ସମସ୍ତଙ୍କ ପାଇଁ ଦୃଷ୍ଟାନ୍ତ ହୋଇ ରହିବ। ମୁଁ ଭାବୁଛି it will be an uneventful experience ଏବଂ ବହୁତ ଭଲ ଏକ୍ସପିରିଏନ୍ସ ରହିବ, ଯାହାଦ୍ୱାରା କି ଅନ୍ୟମାନେ ଜେନେରାଲି ହେଲ୍ଥ।
ବିଲକୁଲ, ଏବଂ କୋରୋନା ସଙ୍କଟ ବା କୋରୋନା ସମୟ ନିଶ୍ଚୟ ଅତିବାହିତ ହୋଇଯିବ ଏବଂ ଆମେ ପୁଣି ଥରେ ସ୍ୱାଭାବିକ ଜୀବନକୁ ଫେରି ଆସିବା, ଏଇ ଆଶା ତ ନିଶ୍ଚୟ ଆମେ କରୁଛେ ଆସନ୍ତାକାଲି ଠାରୁ। ଡକ୍ଟର ସୁନୀଲ କୋଟା, ଆପଣ ଯେମିତି କହିଲେ ଆପଣଙ୍କ ପାଖକୁ ମଧ୍ୟ ଗୋଟେ ଲିଙ୍କ ଆସିଛି, ଆପଣ ମଧ୍ୟ କାଲି ଟୀକା ନେବେ। ତା ପୂର୍ବରୁ ଟିଭି ଜରିଆରେ ମଧ୍ୟ ଯେଉଁମାନେ ଟୀକା ନେବେ ସେମାନଙ୍କୁ ଆପଣ ଆଶା କରିବେ ଆପଣ କହିବେ କି ଆପଣ କେତେବେଳେ ପାଇଲେ, ଲିଙ୍କ ପାଇଲା ପରେ ପରବର୍ତ୍ତୀ ଆପଣ କ'ଣ ପଦକ୍ଷେପ ନେବେ, କିଭଳି କାର୍ଯ୍ୟ କରିବେ, ସେ ନେଇ କ'ଣ ସୂଚନା ଆପଣଙ୍କୁ ଦିଆଯାଇଛି?
ଦେଖନ୍ତୁ, ଏଇଟା ଗୋଟେ ଯୋଉ କୋୱିନ୍ ଆପ୍ଲିକେସନ ରହିଛି, ଫେଜ୍ 1 ଏବଂ ଫେଜ୍ 2। ଫେଜ୍ 1ରେ ସ୍ୱାସ୍ଥ୍ୟକର୍ମୀ, ଫେଜ୍ 2ରେ ଡିଫେନ୍ସ ଆଡମିନିଷ୍ଟ୍ରେସନ ଏବଂ ଆର୍ମି ଯୋଉ ପୋଲିସ ପର୍ସନାଲକୁ ଦିଆଯିବାର ସମ୍ଭବ ମାନେ ପ୍ରିପାରେସନ ରହିଛି। ଫେଜ୍ 3ରେ ଜେନେରାଲ ପବ୍ଲିକକୁ ରହିବ। ଫେଜ୍ 3 ବେଳକୁ କୋୱିନ୍ ଆପ୍ଟା ପ୍ଲେ ଷ୍ଟୋର ତଥା ଆପ୍ ଷ୍ଟୋରରେ ଲଞ୍ଚ ହେବ। ବର୍ତ୍ତମାନ ଆମେ ଯୋଉ ଅଲରେଡି ଗୋଟେ ଆମେ ଲିଷ୍ଟ କରି ସରକାର ଯୋଉ ମାଗିଥିଲେ ତାକୁ ଆମେ ଦେଇଛୁ, ଆମ ତା ଅନୁସାରେ ସେ ରାଣ୍ଡମଲି ଆମ ପାଖକୁ ମେସେଜଟା ଆସୁଛି। ଗତକାଲି ଠାରୁ ଆସିବ ବୋଲି ଆମର ଡାଇରେକ୍ଟର ଡକ୍ଟର ବିଜୟ ପାଣିଗ୍ରାହୀ ମଧ୍ୟ ଆନାଉନ୍ସ କରିଥିଲେ। ମୋତେ ଆଜି ସନ୍ଧ୍ୟାବେଳେ ଆସି ପହଞ୍ଚିଲା ଏବଂ ସେଥିରେ ରହିଛି କୋଉ ସମୟରେ ଆପଣ ଆସି ପହଞ୍ଚିବେ, କୋଉ ଜାଗାରେ ଆସିକି ପହଞ୍ଚିବେ ଏବଂ କୁହାଯାଇଛି ଯେ ଆପଣ ନିଶ୍ଚୟ ରୂପେ ଏହି ଯୋଉ ଷ୍ଟାଣ୍ଡାର୍ଡ ସେଟ୍ ଅଫ୍ ପ୍ରିକସନ, ଆପଣ ଭ୍ୟାକ୍ସିନେସନ ମାନେ ଯୋଉ ମାସ୍କ ପିନ୍ଧିବା, ଭ୍ୟାକ୍ସିନେସନ ସେଣ୍ଟରରେ ଚାରିଟି ଯୋଉ ମାନେ ଅଧିକାରୀ ରହିଛନ୍ତି ସେମାନଙ୍କ କଥା ଶୁଣିବା ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ଏଭଳିଆ ଯୋଉ ଆମକୁ ଇନଫର୍ମେସନଟା ମଧ୍ୟ ଆମ ପାଖକୁ ଆସିକି ପହଞ୍ଚିଛି। ଇନଫ୍ୟାକ୍ଟ ବର୍ତ୍ତମାନ ମୁଁ ଭାବୁଛି ସେଇ ମେସେଜ ପୂର୍ବରୁ ଆମେ ସମସ୍ତେ ବି ସୋସିଆଲ ମିଡିଆ କୁହନ୍ତୁ କିମ୍ବା ଆପଣଙ୍କର ମିଡିଆ ଦ୍ୱାରା ଯୋଉ ଆମେ ମଧ୍ୟ ସମସ୍ତେ ଅବଗତ ଅଛେ ଯେ କ'ଣ ସବୁ ଷ୍ଟେପ୍ସ କରିବା ଦରକାର। ତେଣୁ ଏଥିରେ କିଛି ଭୟାକ୍ରାନ୍ତ ହେବା କାରଣ ନାହିଁ। ଆମ ସମୟ ଆସୁ, ଆମେ ନିଶ୍ଚୟ ପେସେଣ୍ଟ ହେଇ ରହିବା ଏବଂ ଆମର ଯେତେବେଳେ ଟର୍ନ ଆସିବ we should go and take our vaccination.
Okay, ଶ୍ରୀଯୁକ୍ତ ଜଗଦାନନ୍ଦ, ଯେତେବେଳେ ଏତେ ବଡ଼ ଏକ ଟୀକାକରଣ ହେବା ପାଇଁ ଯାଉଛି ଏବଂ ପ୍ରଥମ ପର୍ଯ୍ୟାୟରେ ତ ସାମ୍ନା ଯୁଦ୍ଧରେ ଯେଉଁମାନେ ଥିଲେ ସେମାନେ ନେବେ, କିନ୍ତୁ ପ୍ରଶ୍ନ ରହୁଛି ସ୍ୱଚ୍ଛତା କିଭଳି ଭାବରେ ବଜାୟ ରହିବ? ଏଥିରେ ଅନୁକମ୍ପା, ସହାନୁଭୂତି ଏସବୁ ନ ପଶି ସ୍ୱଚ୍ଛତା ବଜାୟ ରଖି ଯାହାର ଆବଶ୍ୟକତା ରହୁଛି ବା ଯିଏ ଜରୁରୀ ଟୀକା ନେବା ପାଇଁ ସେମାନଙ୍କୁ ଟୀକା ଦିଆଯିବ, ଏଥିରେ ସ୍ୱଚ୍ଛତା କେତେ ବଡ଼ ଚ୍ୟାଲେଞ୍ଜ ଆସିବ, ତାକୁ କିଭଳି ଭାବରେ ବଜାୟ ରଖାଯିବ?
ଯେଉଁଥିପାଇଁ ମୂଳରୁ ଏ ଟୀକାକରଣ କଥା ଯେତେବେଳେ ଉଠିଛି ସେତେବେଳେ ତିନୋଟି ଜିନିଷ ସାମ୍ନାକୁ ଆସିଛି।
ଆଜ୍ଞା।
ଗୋଟେ ଜିନିଷ ହେଲା ଯେ ଯେହେତୁ ଲୋକମାନଙ୍କ ଭିତରେ ଗୋଟେ ବ୍ୟଗ୍ରତା ଅଛି, ଗୋଟେ ବ୍ୟାକୁଳତା ଅଛି ଯେ ମୁଁ କେମିତି ଆଗୁଆ ଟୀକା ନେଇଯିବି, ଯେନ ତେନ ପ୍ରକାରରେ ମୋ ନାଁଟା କେମିତି ଚଢ଼ିଯାଉ ଏବଂ ମୋତେ କେମିତି ଡାକରା ଆସୁ ବା ମୁଁ ଯାଇକି ଟୀକା ଦେଇପାରିବି, ଏଇ ଯେଉଁ ବ୍ୟଗ୍ରତା ବ୍ୟାକୁଳତା ଅଛି ୟାକୁ ଦୂର କରିବା ପାଇଁ ହେଲେ ବର୍ତ୍ତମାନ ସରକାରଙ୍କର ଯାହା ଟୀକା ଆସିବ ସେ ଟୀକାରୁ କିଛି ଅଂଶ ଯେମିତି ସ୍ୱାସ୍ଥ୍ୟକର୍ମୀ ଏବଂ ଯେଉଁମାନେ ଫ୍ରଣ୍ଟ ଲାଇନ୍ ୱାର୍କର ତାଙ୍କୁ ଦେଇଦେଲା ପରେ ତାପରେ ଯେଉଁ ରଖାହେଇଥିଲା ଯେ ଯେଉଁମାନେ ସିନିୟର ସିଟିଜେନ୍ ଏବଂ ଯେଉଁମାନଙ୍କର କୋମର୍ବିଡିଟି ଅଛି ତାଙ୍କର କଥା ଆଗକୁ ଏବଂ ସେମାନଙ୍କ ପାଇଁ ଏଇଟା ହେଲା ପରେ ଯେତେବେଳେ ସର୍ବସାଧାରଣ ପାଇଁ ଯେତେବେଳେ ଖୋଲିବ ସେତିକି ମୁଁ ଭାବୁଛି ଯେଉଁମାନେ ୟାକୁ କିଣିପାରିବେ, ଯେଉଁମାନେ ପଇସା ଦେଇପାରିବେ ତାଙ୍କ ପାଇଁ ପ୍ରାଇଭେଟ ହସ୍ପିଟାଲରେ ଏଇଟା ମୁହୈୟା ହେବା ଦରକାର ଏବଂ ଯେଉଁମାନେ ଯାଇକି ପଇସା ଦେଇକି ତାଙ୍କର ସେମାନେ ତାଙ୍କ ସିଷ୍ଟମ ଅନୁସାରେ କ୍ୟୁରେ ରହି ତାଙ୍କ ଲାଇନରେ ରହି ଯେତେବେଳେ ନେବା କଥା ନିଅନ୍ତୁ। ଆଉ ଯେଉଁମାନେ ଆଫୋର୍ଡ କରିପାରିବେନି ସେମାନେ ପବ୍ଲିକ ସିଷ୍ଟମରେ ନେଇପାରିବେ ଏବଂ ପବ୍ଲିକ ସିଷ୍ଟମରେ ନେବା ପାଇଁ ଯେଉଁଟା ସରକାର ବାର ବାର ଆନାଉନ୍ସ କରି ଚାଲିଛନ୍ତି, ଯେଉଁଟା ଡକ୍ଟର କୋଟା କହୁଥିଲେ ଯେ ତାଙ୍କର ଯେଉଁ ଗୋଟେ ଆପ୍ ବାହାରକୁ ଆସିବ ଏବଂ ଆପ୍ରେ ସବୁ ଯେଉଁମାନେ ନେବାକୁ ଚାହୁଁଛନ୍ତି, କାରଣ ଏଇଟା ଯେହେତୁ ଭଲେଣ୍ଟାରୀ, ଏଇଟା ଯେହେତୁ ସ୍ୱେଚ୍ଛାକୃତ, ଯିଏ ଚାହିଁବ ସେ ନେଇପାରିବ, ତେଣୁ ସେ ଆପ୍ରେ ନିଜ ନାଁଟା ରେଜିଷ୍ଟର କରିବାକୁ ପଡ଼ିବ ଏବଂ ନିଜର ସବିଶେଷ ବିବରଣୀ ଦେବାକୁ ପଡ଼ିବ। ସବିଶେଷ ବିବରଣୀ ଦେଲା ପରେ ତାପରେ କ'ଣ ହବ? ଆଜିକାଲି ସବୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଗଲାଣି। ତାଙ୍କର ଯୋଉ ପାରାମିଟରରେ ସେମାନେ ବାଛିବା କଥା, ସେମାନେ କାହାକୁ ଆଗ କାହାକୁ ପଛରେ, ସେଇ ଏଆଇ ତାକୁ ବାଛିବ ଏବଂ ସେଇ ବାଛିବା ଅନୁସାରେ ତାଙ୍କୁ ମେସେଜ ଆସିବା ଆରମ୍ଭ ହେବ। ଏ ସିଷ୍ଟମ ବାହାରେ ଯଦି ସରକାର ଗୋଟେ ଗଳିଆ ବାଟ କିଛି କରିବା ପାଇଁ ଚେଷ୍ଟା କରନ୍ତି, ଯେଉଁମାନେ ଇନଫ୍ଲୁଏନ୍ସିଆଲ ଲୋକ, ଯେଉଁମାନେ ମନ୍ତ୍ରୀ, ଯେଉଁମାନେ ଯନ୍ତ୍ରୀ, ଯେଉଁମାନେ ସିନିୟର ବ୍ୟୁରୋକ୍ରାଟ ବା ଯେଉଁମାନେ ତାଙ୍କର ସବୁ କର୍ମଚାରୀ ବା ତାଙ୍କର ଯେଉଁମାନେ ବନ୍ଧୁବାନ୍ଧବ, ଜ୍ଞାତି କୁଟୁମ୍ବ, ତାଙ୍କ ପାଇଁ ଯଦି ଗୋଟେ ଗଳିଆ ବାଟ ଖୋଲିଯିବ, ସେଥିରେ ଗୋଟେ ଅନର୍ଥ ସୃଷ୍ଟି ହେଇଯିବ ଏବଂ ସେଇଠି ସ୍ୱଚ୍ଛତାଟା ବ୍ୟାଘାତ କରିବ। ତେଣୁ ଏଇଟା ଯେତେ ଷ୍ଟ୍ରିକ୍ଟଲି କରାଯାଇପାରିବ, ଏଇ ଯୋଉ ଆପ୍ ଥ୍ରୁରେ ହିଁ ସମସ୍ତେ ଯାଇପାରିବେ ଏବଂ ଦ୍ୱିତୀୟ ବାଟ କିଛି ନାହିଁ। ଏବଂ ଦ୍ୱିତୀୟ ବାଟ ସେତିକିବେଳେ ଖୋଲିବ ଯେତେବେଳେ ପର୍ଯ୍ୟାପ୍ତ ପରିମାଣର ଟୀକା ଆଭେଲେବୁଲ ହେବ ଏବଂ ସେ ଟୀକାକୁ ପ୍ରାଇଭେଟ ସୋର୍ସରେ ବି ବିକ୍ରି ହେଇପାରିବ, ଲୋକ ଯାଇକି କିଣିକିରି ତାଙ୍କର ନେବେ। ତେବେ ଗୋଟେ ଶୃଙ୍ଖଳିତ ଭାବେ।
କିନ୍ତୁ ବର୍ତ୍ତମାନ ସମୟରେ ତତ୍ତ୍ୱାବଧାନର ଯଥେଷ୍ଟ ଗୁରୁତ୍ୱ ରହୁଛି ଏବଂ ଆମେ ଆଶା କରିବା ସ୍ୱଚ୍ଛତା ପୁରାପୁରି ଭାବରେ ବଜାୟ ରହିବ। ମୋତେ ଗୋଟେ ଛୋଟ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି। ବ୍ରେକ୍ ପରେ ଆମେ ଫେରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା। ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଟୀକାକରଣ ଅଭିଯାନ ଏବଂ ନିର୍ଦ୍ୱନ୍ଦ୍ୱରେ କୁହାଯାଇପାରେ ଏହା ବିଶ୍ୱର ଏକ ସର୍ବବୃହତ ଟୀକାକରଣ ଅଭିଯାନ ହେବା ପାଇଁ ଯାଉଛି। ଏବଂ ଏହି ସମୟକୁ ବା ଏହି ବହୁ ପ୍ରତୀକ୍ଷିତ ସମୟକୁ ସମସ୍ତଙ୍କର ଅପେକ୍ଷା ଥିଲା କେବେ ଟୀକା ଆସିବ ଏବଂ କେମିତି ଟୀକା ଦିଆଯିବ। ଏବଂ ଆସନ୍ତାକାଲିଠାରୁ ଟୀକାକରଣ ଆରମ୍ଭ ହେଉଛି। ସମସ୍ତଙ୍କ ପାଇଁ, ମାନବ ସମାଜ ପାଇଁ, ରାଜ୍ୟବାସୀଙ୍କ ପାଇଁ, ଦେଶବାସୀଙ୍କ ପାଇଁ ଏକ ନିଶ୍ଚୟ ଆଶ୍ୱସ୍ତିକର ଖବର। ଏ ସମୟରେ ଆମେ ଆଲୋଚନା କରୁଛେ ଜଗଦାନନ୍ଦ ବିଶିଷ୍ଟ ସମାଜସେବୀ ଏବଂ ଡକ୍ଟର ସୁନୀଲ କୋଟା ବରିଷ୍ଠ ଚିକିତ୍ସକ ଲଗାତାର ଭାବରେ ଆମ ସହିତ ଉପସ୍ଥିତ ଅଛନ୍ତି। ଡକ୍ଟର ସୁନୀଲ କୋଟା, ଯେତେବେଳେ କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଦୁଇଟି ଟୀକା ଦିଆଯିବ, ରାଜଧାନୀରେ କୋଭାକ୍ସିନ୍ ଦିଆଯିବ, ବିଭିନ୍ନ ଜାଗାରେ କୋଭିସିଲ୍ଡ ଦିଆଯିବ, ଏହାକୁ ନେଇ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ରହିବା ଉଚିତ କି? କାରଣ ଯିଏ କୋଭିସିଲ୍ଡ ନେଉଛି ସେ ଭାବିବ ମୋତେ କାହିଁକି କୋଭାକ୍ସିନ୍ ଦିଆଗଲାନି, ବା ଯିଏ କୋଭାକ୍ସିନ୍ ନେଉଛି ସେ ଭାବିବ କି ମୋତେ କାହିଁକି କୋଭିସିଲ୍ଡ ଦିଆଗଲାନି। ଆପଣ ଟିକେ ସ୍ପଷ୍ଟ କରିବେ କି ଦୁଇଟି ଭ୍ୟାକ୍ସିନରେ କିଛି ଫରକ ଅଛି କି, କିଛି ଅଲଗା ଅଛି କି, ପାର୍ଥକ୍ୟ ଅଛି କି?
ଦେଖନ୍ତୁ, ଆକ୍ଚୁଆଲି ମୁଁ ଏହି ବାବଦରେ ଗୋଟେ ଆମେରିକାନ ଜଣେ ସାଇଣ୍ଟିଷ୍ଟ ଅଛନ୍ତି ଡକ୍ଟର ଫାହିମ ୟୁନୁସ୍, ତାଙ୍କର ଗୋଟେ ଉକ୍ତିଟେ ମୁଁ କହିବାକୁ ରିଫର କରିବାକୁ ଚାହିଁବି। ସେ କହିଥିଲେ ଯେ ଗୋଟେ ଭ୍ୟାକ୍ସିନ 92% ଏଫିକେସି ଅଛି, ଆଉ ଗୋଟେ ଭ୍ୟାକ୍ସିନ 62% ଭ୍ୟାକ୍ସିନ ଅଛି। ଏଇଟା ମ୍ୟାଟର କରୁନାହିଁ, କିନ୍ତୁ ମ୍ୟାଟର କ'ଣ କରୁଛି, କୋଉ ଭ୍ୟାକ୍ସିନ ଦ୍ୱାରା ଆମେ ସମାଜର ଗୋଟେ ପ୍ରୋବାବଲି 65ରୁ 70% ଲୋକଙ୍କୁ ଆମେ ଭ୍ୟାକ୍ସିନେଟ୍ କରିପାରିବା, ସେଇଟା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ଆମେ ଯଦି ଗୋଟିଏ ଭ୍ୟାକ୍ସିନକୁ ସୋର୍ସ କରିନେବା, ତାହେଲେ ଆମର ଯେଉଁ ଏତେ ବଡ଼ ପପୁଲେସନ ରହିଛି, ଖୁବ୍ କମ୍ ସମୟରେ ବହୁତ ମାତ୍ରାରେ ଲୋକଙ୍କୁ ଭ୍ୟାକ୍ସିନେଟ୍ କରିବା ଗୋଟେ କଷ୍ଟକର କାମଟେ ହେଇଯିବ। ତେଣୁ ଆମକୁ ନିଶ୍ଚୟ ରୂପେ ମଲ୍ଟିପଲ ସୋର୍ସେସ୍ ଦରକାର, ଯାହାଦ୍ୱାରା କି ଆମେ ଯେଉଁ ଟାର୍ଗେଟଟାକୁ ଯଥାଶୀଘ୍ର ଆଚିଭ୍ କରିପାରିବା। କାରଣ ଯଦି ଆମେ ଯଥାଶୀଘ୍ର ଭ୍ୟାକ୍ସିନେଟ୍ ନ କରୁଛେ, ତାହେଲେ ଦେଖିବେ ବର୍ତ୍ତମାନ ବିଶ୍ୱ ସାରା ଯେଉଁ ନାନା ଷ୍ଟ୍ରେନ୍ସ ଆସୁଛି, ୟୁକେ ଷ୍ଟ୍ରେନ୍ କୁହନ୍ତୁ, ସାଉଥ ଆଫ୍ରିକାନ ଷ୍ଟ୍ରେନ୍ କୁହନ୍ତୁ, ଯାହାଦ୍ୱାରା ଇନଫେକ୍ସନ ହେବ, ସେମାନଙ୍କ ଦ୍ୱାରା ଏଇ ପୁଣି ଗୋଟେ ନୂଆ ମ୍ୟୁଟେଟେଡ୍ ଷ୍ଟ୍ରେନ୍ଟା ମଧ୍ୟ ସାମ୍ନାକୁ ଆସିପାରେ। ଏବଂ ସେହି ଦିଗରେ ଯେଉଁ ସବୁ ଆଲୋଚନା କରାଯାଇଛି, ଯେଉଁ ପ୍ରାୟୋରିଟି ଦିଆଯାଇଛି, ଯେଉଁ ଏଜେଡ୍ ପିପୁଲ, କୋମର୍ବିଡ୍ ପିପୁଲ, ସେମାନଙ୍କୁ ନିଶ୍ଚୟ ରୂପେ ପ୍ରାୟୋରିଟି ଦିଆଯାଇଛି। ଏବଂ ଯେଉଁ ବର୍ତ୍ତମାନ ଆପଣଙ୍କ ଯେଉଁ କ୍ୱେଶ୍ଚିନ୍ ରହିଲା କୋଭାକ୍ସିନ୍ ଏବଂ ଯେଉଁ କୋଭିସିଲ୍ଡର, ଦୁଇଟା ନେବାର ଗୋଟେ ତାତ୍ପର୍ଯ୍ୟ ରହୁଛି। ବର୍ତ୍ତମାନ କୋଭିସିଲ୍ଡର ଆମେ ଜାଣିଛେ ଯେ ଫେଜ୍ 3 ଟ୍ରାଏଲର ଇଣ୍ଟରିମ୍ ଆନାଲିସିସ୍ ଡିସେମ୍ବର 9ରେ ପବ୍ଲିଶ ହୋଇଛି, ଯାହାର କି ଉପାଦେୟତା 72% ଜଣାପଡ଼ିଅଛି। କୋଭାକ୍ସିନ୍ର ଇଣ୍ଟରିମ୍ ରେଜଲ୍ଟଟା ପବ୍ଲିକେସନ ନିଶ୍ଚୟ ବର୍ତ୍ତମାନ ସୁଦ୍ଧା ଯଦିଓ ହେଇନାହିଁ, ତାଙ୍କର ସମ୍ପୂର୍ଣ୍ଣ ତଥ୍ୟ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଆପଏଣ୍ଟେଡ୍ ଯେଉଁ ଇଣ୍ଡିପେଣ୍ଡେଣ୍ଟ ସାଇଣ୍ଟିଫିକ୍ କମିଟି ରହୁଛି, ସେମାନେ ନିଶ୍ଚୟ ରୂପେ ପୁଙ୍ଖାନୁପୁଙ୍ଖ ରୂପେ ଅନୁଧ୍ୟାନ କରିଛନ୍ତି। ଏବଂ ଗତକାଲି ହିଁ ମେଡ୍ରିକ୍ସ ଆଇଭି ନାମକ ଏକ ଜର୍ନାଲରେ ତାଙ୍କର ଫେଜ୍ 1 ଏବଂ ଫେଜ୍ 2 ଟ୍ରାଏଲର ରେଜଲ୍ଟ ମଧ୍ୟ ପବ୍ଲିଶ ହୋଇଛି, ଯେଉଁଥିରେ କୁହାଯାଇଛି ସେଫ୍ଟି ଅନକ୍ୱେଶ୍ଚିନେବଲ, ନିଶ୍ଚୟ ରୂପେ ସେଫ୍ ରହିଛି ଏବଂ ଆଣ୍ଟିବଡି ପ୍ରଡକ୍ସନ ମଧ୍ୟ ବହୁତ ଭଲ ମାତ୍ରାରେ ହେଉଛି। କିନ୍ତୁ ଫେଜ୍ 3 ଟ୍ରାଏଲଟା ବର୍ତ୍ତମାନ ଲ୍ୟାକିଂ ରହୁଛି। କିନ୍ତୁ ବର୍ତ୍ତମାନ ଦେଖିବେ ଗୋଟେ ସମୟ ଅଭୂତପୂର୍ବ ରହିଛି ଆମର। ଗୋଟେ ଆଡ଼ୁ ଦେଖିବେ ଯେ ୟୁକେ ଏଭଳି ୟୁରୋପିଆନ କଣ୍ଟ୍ରିଜରେ ସଂଖ୍ୟା ବଢି ବଢି ଚାଲିଲାଣି। ତେଣୁ ଆମେ ଯଦି ଗୋଟିଏ ଭ୍ୟାକ୍ସିନ ଉପରେ ନିର୍ଭର କରିବା, ତାହେଲେ ପ୍ରୋବାବଲି କୋଉଠି ନା କୋଉଠି ଆମର ଯୋଉ ମାନେ ପଛୁଆ ରହିଯିବା ନିଶ୍ଚୟ ରୂପେ, ଯୋଉ ମାନେ ଆମର ଯୋଉ ମୁଖ୍ୟ ଲକ୍ଷ୍ୟ ରହିଛି ଯଥାଶୀଘ୍ର ଲୋକଙ୍କୁ ଭ୍ୟାକ୍ସିନେଟ୍ କରିବାରେ। ତେଣୁ କୋଉ ଭ୍ୟାକ୍ସିନଟା ମିଳୁଛି ସେଥିରେ ଆପଣ ସନ୍ଦେହ କରିବା ଉଚିତ ନୁହେଁ। ଯେକୌଣସି ବି ଭ୍ୟାକ୍ସିନ ମିଳୁଛି ନିଶ୍ଚୟ ରୂପେ ଫଳପ୍ରଦ ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ସୁରକ୍ଷିତ। ତେଣୁ କମ୍ ମାନେ ଆମର ଯୋଉ WHO ବାରମ୍ବାର କହି ଆସିଛି, ମିନିମମ୍ 50% ଏଫିକେସି ରହିବା ଦରକାର ଏବଂ ସବୁ ଭ୍ୟାକ୍ସିନ ସେଇ କ୍ରାଇଟେରିଆକୁ ସାଟିସ୍ଫାଇ କରୁଛନ୍ତି। ସେଫ୍ଟି ନିଶ୍ଚୟ ରୂପେ ଏଷ୍ଟାବ୍ଲିଶ ହୋଇସାରିଛି ପିୟର ରିଭ୍ୟୁ ଜର୍ନାଲରେ। ତେଣୁ ଏବଂ ଯେହେତୁ ଏଇଟା ଗୋଟେ ଆମର ଯୋଉ government appointed independent scientific committee ଦ୍ୱାରା ଆମୋଦିତ ହୋଇଛି, ଆମେ ନିର୍ଦ୍ୱନ୍ଦ୍ୱରେ ଆଗେଇ ଆସିବା ଏବଂ ଯେକୌଣସି ବି ଭ୍ୟାକ୍ସିନ ମିଳୁଛି ପ୍ରଥମ ଅବସ୍ଥାରେ ନିଶ୍ଚୟ ରୂପେ ନେଇ ନେବାଟା ଭଲ ରହିବ ବୋଲି ମୁଁ କହିବାକୁ ଚାହିଁବି।
ଯେତେବେଳେ ପ୍ରଥମ ପର୍ଯ୍ୟାୟ ଟୀକାକରଣ କାଲି ହେବ, ତାପରେ ଟୀକା ଦେଲା ପରେ କ'ଣ ପାର୍ଶ୍ୱ ପ୍ରତିକ୍ରିୟା ରହୁଛି କି ନାହିଁ, ତାଙ୍କୁ ଗୋଟେ ଅନୁଶୀଳନ କରାଯିବ, ସେଠିକାର ତଥ୍ୟ ଏବଂ ସମୀକ୍ଷା ତାହା କ'ଣ କାମରେ ଆସିବ?
ନିଶ୍ଚୟ ରୂପେ ଦେଖନ୍ତୁ, ଏବେ ଯୋଉ ଯେମିତି ଆପଣ ବାରମ୍ବାର ଆଲୋଚନା କରୁଥିଲେ ଯୋଉ କୋୱିନ୍ ଆପ୍ ଏଥିରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ୍, କାରଣ ଆପଣଙ୍କର ଯୋଉ ଦେଖନ୍ତୁ ଯୋଉ କିଛିଟା ଅଛି ଇମିଡିଏଟ୍ ରିଆକ୍ସନ, କିଛିଟା ଅର୍ଲି ରିଆକ୍ସନ, କିଛିଟା ଡିଲେଡ୍ ରିଆକ୍ସନ କୁହାଯାଏ। ଇମିଡିଏଟ୍ ହେଉଛି ଯୋଉଥିପାଇଁ କି ଆମର ଯୋଉ ପ୍ରଥମ 30 ମିନିଟ୍ ସବୁ ଲୋକଙ୍କୁ ଯୋଉ କୁହାଯାଇଛି ଅବଜରଭେସନରେ ରୁମ୍ରେ ରହିବା ପାଇଁ। ଏସ୍ପେଶାଲି ଆମେ ବ୍ୟସ୍ତ ରହିଥାଉ, ବିବ୍ରତ ହୋଇଥାଉ ଗୋଟେ କଣ୍ଡିସନ ଯାହାକୁ ଆମେ କହିଥାଉ ଆନାଫାଇଲାକ୍ସିସ୍, ଯୋଉଟାକି ହେଉଛି ଗୋଟେ ସିଭିୟର ଫର୍ମ ଅଫ୍ ଆଲର୍ଜି, ଯୋଉଥିରେ କି ଦେହ ମୁହଁ ଫୁଲିଯିବାର ସମ୍ଭାବନା ରହୁଛି ଏବଂ ଶ୍ୱାସନଳୀ ଚାରିଆଡ଼େ ଯଦି ଆପଣଙ୍କର ପାଣି ଅଂଶ ଜମିଗଲା ତାହେଲେ ହଠାତ୍ କିନା ଶ୍ୱାସ ନେବାରେ କଷ୍ଟ ହୁଏ। ବଟ୍ ଏଇଟା ଇଜିଲି ମ୍ୟାନେଜେବଲ କଣ୍ଡିସନ, ଯୋଉଟା ପାଇଁ ହିଁ ତାଙ୍କୁ ଅଧଘଣ୍ଟା ଆମର ଅବଜରଭେସନ ରୁମ୍ରେ ରଖାଯାଉଛି। ଆଲର୍ଜି ପାଇଁ ସିମ୍ପଲ ଆପଣଙ୍କର ସେଟ୍ରିଜିନ୍ ନାମକ ମେଡିସିନ ଦେଇପାରନ୍ତି ଏବଂ ଅନ୍ୟାନ୍ୟ ଯୋଉ କମନ୍ ଏନି ଭ୍ୟାକ୍ସିନ୍, ଆପଣ ଯେକୌଣସି ବି ଇଞ୍ଜେକ୍ସନ ହେଲେ ଟିକେ ପେନ୍ ରହିବ, ଜ୍ୱର ହେଇପାରେ, ଆପଣଙ୍କର ଫୁଲା ମଧ୍ୟ ହୋଇପାରେ, କିଛି ଦିନରେ ଝାଡ଼ା ହେଇପାରେ। ଏବଂ ଦେଖିବେ ଭ୍ୟାକ୍ସିନରେ ଯୋଉ ଗୋଟେ ଆମର ଯୋଉ ଆଡେନୋ ଭାଇରସ ଟ୍ୟାଗ କରି ଯୋଉ ଆମର ସ୍ପାଇକ୍ ପ୍ରୋଟିନଟା ଆଟାଚ୍ କରାଯାଇଛି, ସେଇ ଆଡେନୋ ଭାଇରସ ଯୋଗୁଁ କମନ୍ କୋଲ୍ଡ ଟାଇପ୍ର, ନର୍ମାଲ ଫ୍ଲୁ ଟାଇପ୍ର ମଧ୍ୟ କିଛି ଦିନ ସାଇଡ୍ ଇଫେକ୍ଟ ରହିପାରେ। ଏ ଯୋଉ ଡିଲେଡ୍ ରିଆକ୍ସନ ହେଉଛି ଆମ ପାଇଁ ମେନ୍ ଇମ୍ପୋର୍ଟାଣ୍ଟ, ଯୋଉଥିପାଇଁ କି ଆମର ଯୋଉ CDSCO ନିଶ୍ଚୟ ରୂପେ ଚିନ୍ତିତ ଏବଂ ଗୋଟେ ଡେଟା କଲେକ୍ସନ ମଧ୍ୟ ରହିବ, ଯାହାଦ୍ୱାରା କି ଆଗାମୀ ଦିନରେ ଯୋଉ ଅନ୍ୟ ଲୋକମାନେ ବି ଯୋଉ ଭ୍ୟାକ୍ସିନ ନେବେ ସେମାନଙ୍କ ପାଇଁ ମଧ୍ୟ ଗୋଟେ ଇନଫର୍ମେସନ ପବ୍ଲିକ ଫୋରମରେ ରହିବ। ଏବଂ ବର୍ତ୍ତମାନ ଯେହେତୁ ଗୋଟେ ଇଣ୍ଟରନେଟର ଜମାନା ରହିଛି, ଯେମିତି ସାର୍ ବି କହୁଥିଲେ ଯୋଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ମଧ୍ୟ ମାନେ ବ୍ୟବହାର ବହୁତ ମାତ୍ରାରେ ହେବ, ଆମେ ଗୋଟେ ଡେଜିଗ୍ନେଟେଡ୍ ପ୍ଲାଟଫର୍ମରେ ଆମେ ଏଇ ସବୁ ତଥ୍ୟ କଲେକ୍ଟ କରିପାରିବା ଏବଂ ଆଗାମୀ ଦିନରେ ପ୍ରୋବାବଲି ଆମଠାରୁ ମଧ୍ୟ ମାନେ ବିଶ୍ୱର ଅନ୍ୟ ଦେଶମାନେ ମଧ୍ୟ କିଛିଟା ଶିକ୍ଷା ପାଇପାରିବେ। କିନ୍ତୁ ମୁଁ ନିଶ୍ଚିନ୍ତ ମାନେ ମୁଁ I am pretty sure କି ସେମିତି କିଛି ବଡ଼ ଧରଣର ସମସ୍ୟା ହେବ ନାହିଁ, କାରଣ benefit to risk ratio is very high in favour of benefit. ତେଣୁ ମୁଁ ଆଶାବାଦୀ ରହିଛି ଯେ ଭଲ ଦିନ ହିଁ ଆମକୁ ଆଗାମୀ ଦିନରେ ମିଳିବ।
ବିଲକୁଲ। ଶ୍ରୀଯୁକ୍ତ ଜଗଦାନନ୍ଦ, ଆମେ ଯେତେବେଳେ ଡିଜିଟାଲର କଥା କହୁଛେ, ଆମକୁ ଏବେ ମଧ୍ୟ ବହୁତ ଆଗକୁ ଯିବା ପାଇଁ ବାକି ଅଛି ଏବଂ ଯେତେବେଳେ କୋୱିନ୍ ଆପ୍ଲିକେସନ ବାଧ୍ୟତାମୂଳକ କରାଯିବ, ଯେଉଁ ପରିକଳ୍ପନା କରାଯାଇଛି, ପରବର୍ତ୍ତୀ ସମୟରେ ଯଦି ଲୋକଙ୍କୁ ଦିଆଯାଏ ତାହେଲେ ଅସୁବିଧା ତ ଅନେକ ସୃଷ୍ଟି ହେବ। କୋୱିନ୍ ଆପ୍ଲିକେସନ ବାଦ ଅନ୍ୟ ଏକ ବିକଳ୍ପ ପାଇଁ ବି ଚିନ୍ତା କରିବା ଦରକାର ନୁହେଁ କି?
ନା, ମୁଁ ତ ସେଟା କହିଛି, କୋୱିନ୍ ବାହାରେ ବିକଳ୍ପ ହେଲା ଯେ ଯେଉଁମାନେ ପ୍ରାଇଭେଟଲି, ଯେଉଁମାନେ ପଇସା ଦେଇପାରିବେ, ନେଇପାରିବେ, କିଣିକିରି ନେଇପାରିବେ ଏବଂ ପର୍ଯ୍ୟାପ୍ତ ମୂଲ୍ୟ ଦେବା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି, ତାଙ୍କ ପାଇଁ ପ୍ରାଇଭେଟ ବ୍ୟବସ୍ଥା ଯୋଉଠି ଅଛି ହସ୍ପିଟାଲ, ସେମାନେ ଯେମିତିକା ସେଇଠି ସେମାନଙ୍କର ଉପଲବ୍ଧ ହେବା ଉଚିତ।
ଯିଏ ଗରିବ, ଯାହା ପାଖରେ ମୋବାଇଲ ନାହିଁ।
କିନ୍ତୁ କଥା ଉଠୁଛି ଆମର ସେଇ ପର୍ଯ୍ୟାପ୍ତ ପରିମାଣର ଭ୍ୟାକ୍ସିନ୍ ବାହାରିଲେ ତ ଯାଇକି ବାହାରକୁ ଆସିପାରିବ। ତେଣୁ ବର୍ତ୍ତମାନ ସେଇଥିପାଇଁ ଆମକୁ ଦେଖିବାକୁ ପଡ଼ିବ ଯେ କେତେ ଜଲ୍ଦି ଆମକୁ ମାନେ ପର୍ଯ୍ୟାପ୍ତ ପରିମାଣର ଭ୍ୟାକ୍ସିନ୍ ମିଳିବ, ଉପଲବ୍ଧ ହେବ ଆଗ। ତେଣୁ ଏ ଦୁଇଟି କମ୍ପାନୀରୁ ଆମେ ବର୍ତ୍ତମାନ କିଣିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ତାଙ୍କୁ ଲାଇସେନ୍ସ ଦେଇଛନ୍ତି। ଆଉ ଅନ୍ୟାନ୍ୟ କମ୍ପାନୀମାନେ ଯେଉଁମାନେ ସବୁ ଲାଗିଛନ୍ତି ସେ କାମରେ, କାରଣ ସାରା ବିଶ୍ୱ ତ ଲାଗିଛି ବର୍ତ୍ତମାନ କେମିତିକା ନିଜେ କିଛି ବାହାର କରିବ। ତେଣୁ ଅନ୍ୟାନ୍ୟ କମ୍ପାନୀମାନଙ୍କର ଯେତେବେଳେ ଲାଇସେନ୍ସ ପାଇବାର ତାଙ୍କର ସମୟ ଆସିଯିବ ଏବଂ ସରକାର ତାଙ୍କୁ ଦେଇଦେବେ ଏବଂ ବଜାରକୁ ପର୍ଯ୍ୟାପ୍ତ ପରିମାଣର ଭ୍ୟାକ୍ସିନ୍ ଆସିଯିବ, ତେବେ ଲୋକଙ୍କ ପାଖରେ ବି ଚଏସ୍ ରହିପାରିବ, କିଏ କେଉଁ ଭ୍ୟାକ୍ସିନ୍ ନେଇପାରିବେ, କିଏ କେତେବେଳେ ନେବେ। କିନ୍ତୁ ଏଇ ଯେଉଁ ପ୍ରଥମ ଡୋଜ୍ଟା ବା ଏଇ ଯେଉଁ ପ୍ରଥମ ଫେଜ୍ର ଯେଉଁ ଭ୍ୟାକ୍ସିନେସନ୍, ଏଇଟା ହେଉଛି ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ, ସରକାରଙ୍କ ପାଇଁ ଚ୍ୟାଲେଞ୍ଜ, ଲୋକଙ୍କ ପାଇଁ ଚ୍ୟାଲେଞ୍ଜ ଏବଂ କମ୍ପାନୀମାନଙ୍କ ପାଇଁ ବି ଚ୍ୟାଲେଞ୍ଜ। କାରଣ ଏବେ ବି ବହୁତ ଜିନିଷ ହେଇପାରିନି, ତେଣୁ ତାକୁ ଆମକୁ ଯେମିତି ହେଲେ ଦେଖିବାକୁ ପଡ଼ିବ, କରିବାକୁ ପଡ଼ିବ, ଆଉ ସେଥିରେ ଦୁଇ ମତ କିଛି ନାହିଁ। ତେଣୁ ଆମେ ଆଶା କରିବା ଯେ କେତେ ଜଲ୍ଦି ଏଇ ଯେଉଁ ଭ୍ୟାକ୍ସିନ୍ ରିଲେଟେଡ୍ ସମସ୍ୟାକୁ ଆମେ ସମାଧାନ କରିପାରିବା, କେତେ ଜଲ୍ଦି ଭ୍ୟାକ୍ସିନ୍ ରିଲେଟେଡ୍ ଆମକୁ ଉପଲବ୍ଧ ହେବ ମାର୍କେଟରେ ଏବଂ କେତେ ଜଲ୍ଦି ଲୋକମାନେ ଶୃଙ୍ଖଳିତ ହିସାବରେ ଏଟାକୁ ଏହାର ଫାଇଦା ନେବେ, କାରଣ ଏଥିରେ ରିସ୍କ ଟିକେ କମିଯିବ। ଆଉ ଚତୁର୍ଥ ହେଲା, ଏଇ ଭ୍ୟାକ୍ସିନ୍ ଫେଜ୍ରେ ଆମେ ଧରିବା ଦରକାର ଯେ ଆମେ ଯେମିତି ଆମ ବିପଦ ମୁକ୍ତ ସମ୍ପୂର୍ଣ୍ଣ ନୁହଁ, କାରଣ ଏବେ ବି ବହୁତ ଜିନିଷ ପରୀକ୍ଷା ନିରୀକ୍ଷା ଚାଲିଛି। ଡକ୍ଟର କୋଟା କହୁଥିଲେ ଏବଂ ସାରା ଦୁନିଆ ବର୍ତ୍ତମାନ ଦେଖୁଛି, ଆମର ଥାର୍ଡ ଫେଜ୍ ଟ୍ରାଏଲ ରନ୍ କମ୍ପ୍ଲିଟ୍ ବି ହେଇନି। ତେଣୁ ଯଦିଓ ଏଇଟା ଆମକୁ ଉପକାର କରିବ, କିନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ପର୍ଯ୍ୟନ୍ତ ଆମ ପାଖରେ ଉପଲବ୍ଧ ନାହିଁ। ତେଣୁ ନିଜକୁ ନିଜେ ସାବଧାନ ରହିବା ବି ବହୁତ ଆବଶ୍ୟକତା। ମୁଁ ଟୀକା ନେଇଗଲି, ଗୋଟେ ଡୋଜ୍, ମୋର ସବୁ ହେଇଗଲା ଏବଂ ମୁଁ ଖୁବ୍ ସୁରକ୍ଷିତ, ଏଇଟା ବି ଭାବି ନେବାଟା ଠିକ ନୁହଁ। କାରଣ ଗୋଟେ ଟୀକା ନେବା ପରେ ଫେର ସେକେଣ୍ଡ ଡୋଜ୍ ନେବାକୁ ପଡ଼ିବ, ସେକେଣ୍ଡ ଡୋଜ୍ ନେଲା ପରେ ଯାଇକରି ଆଣ୍ଟିବଡି ସୃଷ୍ଟି ହେବ। ତେଣୁ ଏଇ ଯୋଉ ସବୁକୁ ଧ୍ୟାନରେ ରଖିକିରି ଏବେ ବି ଆମକୁ ମାସ୍କ ପିନ୍ଧିବାକୁ ପଡ଼ିବ, ଏବେ ବି ଶାରୀରିକ ଦୂରତା ରଖିବାକୁ ପଡ଼ିବ, ଏବେ ବି ଆମକୁ ତାକୁ କ'ଣ କହନ୍ତି ଆମର ଯୋଉ ସାନିଟାଇଜର ଆମକୁ ବ୍ୟବହାର କରିବାକୁ ପଡ଼ିବ। ଏ ସବୁ ଯାକ ସାଙ୍ଗରେ ଟୀକା ଯେଉଁମାନଙ୍କୁ ଉପଲବ୍ଧ ହେଇପାରୁଛି ତାଙ୍କ ପାଇଁ ଗୋଟେ ସୁରକ୍ଷା କବଚରେ ସେମାନେ ଟିକେ ଆଗକୁ ଚାଲିଯିବେ।
ବିଲକୁଲ କଟକଣା ହଟୁଛି ଏବଂ ଆପଣ ଯେମିତି ଅନୁମାନ କରୁଛନ୍ତି କି ଲୋକେ ଧୀରେ ଧୀରେ ସହଜ ମଧ୍ୟ ହେଉଛନ୍ତି, ଏସବୁ ଭିତରେ ଟୀକା ଆସୁଛି, ଆଉ ଟିକେ ଆଶ୍ୱସ୍ତ ହେଉଛନ୍ତି, କିନ୍ତୁ ବର୍ତ୍ତମାନ ମଧ୍ୟ ଯୁଦ୍ଧ ସମ୍ପୂର୍ଣ୍ଣ ସରିନାହିଁ, ବିପଦ ସମ୍ପୂର୍ଣ୍ଣ ଟଳି ନାହିଁ। ତେଣୁ ପୂର୍ବ ଭଳି ଏବେ ମଧ୍ୟ ସତର୍କତା ଏବଂ ସଚେତନ ରହିବା ନିଶ୍ଚୟ ଜରୁରୀ ଏବଂ ଆବଶ୍ୟକତା ମଧ୍ୟ ରହିଛି। ଏବେ ମଧ୍ୟ ଠିକ୍ ଭାବରେ ଗାଇଡଲାଇନକୁ ଅନୁପାଳନ କରିବା ଆବଶ୍ୟକତା। ଡକ୍ଟର ସୁନୀଲ କୋଟା, ଯେତେବେଳେ ପ୍ରଥମ ଡୋଜ୍ ଜଣେ ନେବ, ତା ପରବର୍ତ୍ତୀ ସମୟରେ ସେ କିଭଳି ଭାବରେ ଦ୍ୱିତୀୟ ଡୋଜ୍ ନେବା ଯାଏଁ ସତର୍କ ରହିବେ ଏବଂ ପ୍ରଥମ ଡୋଜ୍ ନେବା ପରେ ତାଙ୍କୁ ଆଉ କୋରୋନା ହେବ ନାହିଁ, ଏଇଭଳି କିଛି ସେ ଆଶ୍ୱସ୍ତି ହେଇଯିବା ଉଚିତ କି?
ବହୁତ ଏକ ଇମ୍ପୋର୍ଟାଣ୍ଟ ପଏଣ୍ଟ। ସେଇଥିପାଇଁ ବାରମ୍ବାର ଆମର ନାନା ସାଇଣ୍ଟିଫିକ କମ୍ୟୁନିଟି କୁହନ୍ତୁ କିମ୍ବା ଗଭର୍ଣ୍ଣମେଣ୍ଟ ତରଫରୁ ଆଡଭାଇଜରୀ ଆସିଛି ଯେ ଆପଣ ମାନେ ଯେଉଁ ଭ୍ୟାକ୍ସିନର ଯେଉଁ ଉପାଦେୟତା ପୁରାପୁରି ପାଇବାକୁ ହେଲେ ଦୁଇଟି ଯାକ ଡୋଜ୍ ନିଶ୍ଚୟ ରୂପେ ନେବାକୁ ପଡ଼ିବ। ଆମ ଭାରତ ପରିପ୍ରେକ୍ଷୀରେ ଆମର ନିଶ୍ଚୟ ଏଇଟା 28 ଦିନ ଅନ୍ତରାଳରେ ଦୁଇଟି ଡୋଜ୍ ନେବାକୁ ପଡ଼ିବ। ଦେଖିବେ, ଏଇଟା ଯେଉଁ କଥାଟା ଆପଣ ପଚାରିଲେ, ପ୍ରଥମ ଡୋଜ୍ ପରେ କେତେ ଆମର ବେନିଫିଟ୍ ହେଇପାରେ, ଦେଖିବେ ବର୍ତ୍ତମାନ ସୁଦ୍ଧା ବିଶ୍ୱର ଗୋଟିଏ ଦେଶ ହେଉଛି ୟୁନାଇଟେଡ୍ କିଙ୍ଗଡମ୍, ଯୋଉଠିକି ହଠାତ୍ କିନା ଯୋଉ ୟୁକେ ଷ୍ଟ୍ରେନ୍ ଏତେ ସଂଖ୍ୟାରେ ବଢିଲା ଯେ ସେମାନେ କହିଲେ ଫାଇଜର ଯୋଉ ଡୋଜଟା ଯେଉଁମାନେ ପ୍ରଥମ ଡୋଜ୍ ଗ୍ରହଣ କରିଛନ୍ତି ସେମାନେ ଦ୍ୱିତୀୟ ଡୋଜ୍ ଗ୍ରହଣ ନ କରନ୍ତୁ, ସେଇ ଅପସନଟା ଅନ୍ୟମାନଙ୍କୁ ଦିଅନ୍ତୁ। ସେତେବେଳେ ଗୋଟେ ରେଟ୍ରୋସ୍ପେକ୍ଟିଭ ଆନାଲିସିସ୍ କରାଗଲା। ଯୋଉ ଫାଇଜରର ଷ୍ଟଡି ରହିଥିଲା, ସେମାନେ ଯୋଉ କହିଥିଲେ ଦୁଇଟି ଡୋଜ୍ ନେଲା ପରେ 92% ଅଥବା 95% ବେନିଫିଟ୍ ମିଳୁଛି, ଗୋଟିଏ ଡୋଜ୍ ନେଲେ ବି 52% ବେନିଫିଟଟା ମିଳୁଛି। କିନ୍ତୁ ରେଟ୍ରୋସ୍ପେକ୍ଟିଭ ଆନାଲିସିସ୍ କେବେ ବି ମାନେ ପୁରାପୁରି ସଠିକ ନୁହେଁ, କାରଣ ଆମର ଯୋଉ ପ୍ରାଇମେରୀ ଇଣ୍ଟେନ୍ସ କିଛିଟା ଥାଏ, ଆମର ପ୍ରାଇମେରୀ ଟାର୍ଗେଟ ଯେକୌଣସି ଷ୍ଟଡି କରାଯାଏ, କିଛିଟା ହେଉଛି ସେକେଣ୍ଡାରୀ ଟାର୍ଗେଟ, ଏବଂ ଏ ଯୋଉ ଆମର ଯୋଉ ରେଟ୍ରୋସ୍ପେକ୍ଟିଭ ଆନାଲିସିସ୍ ହେଉଛି ସେକେଣ୍ଡାରୀ ଟାର୍ଗେଟ ପରେ ଆସିଥାଏ। ତେଣୁ ସେଟାକୁ ଆମେ ଏତେ ଭରସା କରିବାଟା ଠିକ୍ ହେବ ନାହିଁ। ଏବଂ ତା ଛଡ଼ା ଯଦି ବର୍ତ୍ତମାନ ଆମେ ଆଷ୍ଟ୍ରାଜେନିକା, ଯୋଉ ସରି, ଆମର ଯୋଉ ଆଷ୍ଟ୍ରାଜେନିକାର ଯୋଉ କୋଭିସିଲ୍ଡ ଭ୍ୟାକ୍ସିନ୍ ଏବଂ ଭାରତ ବାୟୋଟେକ୍ର କୋଭାକ୍ସିନ୍ ଯଦି କହିବା, କୋଭିସିଲ୍ଡର ବର୍ତ୍ତମାନ ସୁଦ୍ଧା ଫାର୍ଷ୍ଟ ଡୋଜ୍ ପରେ କେତେ ବେନିଫିସିଆଲ ଇଫେକ୍ଟ ରହିବ ତାହାର କିଛି ତଥ୍ୟ ସାମ୍ନାକୁ ଆସିନାହିଁ। ସେଭଳି କୋଭାକ୍ସିନ୍ର ଯେହେତୁ ଫେଜ୍ 3 ଆହୁରି ଚାଲିଅଛି, ଏହି ପ୍ରଶ୍ନର ଉତ୍ତର ଆମ ପାଖରେ ବିଲକୁଲ ନାହିଁ। ତେଣୁ ନିଶ୍ଚୟ ରୂପେ ଆପଣ ଦୁଇଟି ଯାକ ଡୋଜ୍ ନିଅନ୍ତୁ ଏବଂ ଦ୍ୱିତୀୟ ଡୋଜ୍ ନେବାର
ସମୟ ସରି ସରି ଆସୁଛି। ମୋର ଆଉ ଏକ ପ୍ରଶ୍ନ ରହିବ, ଜଣେ ଟୀକା ନେଲା ପରେ ସେ ସମ୍ପୂର୍ଣ୍ଣ ସୁରକ୍ଷିତ କି? ତାଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ସବୁଦିନ ପାଇଁ ହେଇଯିବ କି, ନା ପରବର୍ତ୍ତୀ ସମୟରେ ପୁଣି ଥରେ ଟୀକାର ଆବଶ୍ୟକତା ପଡ଼ିପାରେ?
କେତେ ଦିନ ଆଣ୍ଟିବଡି ରହିବ ବର୍ତ୍ତମାନ ସୁଦ୍ଧା କୌଣସି ବି ଷ୍ଟଡି ଆମକୁ କହିପାରି ନାହିଁ, କାରଣ ଖୁବ୍ କମ୍ ସମୟ ମଧ୍ୟରେ ସବୁଯାକ ଭ୍ୟାକ୍ସିନ୍ ଆମ ସାମ୍ନାକୁ ଆସିଛି। କେତେ ଦିନ ପ୍ରୋଟେକ୍ସନ ଆମେ ଯଦିଓ ଜାଣିନାହିଁ, କିନ୍ତୁ ବେନିଫିସିଆଲ ଇଫେକ୍ଟ ହେଉଛି 70% ଚାନ୍ସ ରହୁଛି ଆପଣଙ୍କର କରୋନା ଭାଇରସର ସଂକ୍ରମଣ କମିଯିବ, କିନ୍ତୁ 99% ବେନିଫିଟ୍ ରହୁଛି ଆପଣ ଯଦିଓ କରୋନା ଭାଇରସରେ ଆକ୍ରାନ୍ତ ହୁଅନ୍ତି ତାହେଲେ ଆପଣଙ୍କର ଭୟାବହତା ତଥା ମୃତ୍ୟୁ ରେଟ୍ଟା କମିଯିବ। ପ୍ରୋବାବଲି ଏଇ କରୋନା ଭାଇରସଟା ଆପଣଙ୍କ ଦେହରେ ଆସି ଗୋଟେ କମନ କୋଲ୍ଡ ଟାଇପ୍ର ରହିଯିବ, ତେଣୁ ଆପଣଙ୍କ ଦେହରେ କିଛି ପ୍ରୋବ୍ଲେମ ନ ହୋଇପାରେ। ତେଣୁ ଆପଣଙ୍କ ଠାରୁ ଅନ୍ୟମାନଙ୍କୁ ଯେହେତୁ ନ ମାଡ଼ିଯାଏ, ସେଥିପାଇଁ ଆପଣଙ୍କୁ ଏ ଯୋଉ କଟକଣା ଯେମିତି ଜଗଦାନନ୍ଦ ସାର୍ କହି ଆସୁଥିଲେ, ଆମକୁ ନିଶ୍ଚୟ ରୂପେ ଫଲୋ କରିବାକୁ ପଡ଼ିବ।
ଶ୍ରୀଯୁକ୍ତ ଜଗଦାନନ୍ଦ, ସମ୍ଭବତଃ ଶେଷ ପ୍ରତିକ୍ରିୟା ଆପଣଙ୍କର ନେବା ପାଇଁ ଚାହିଁବି। କାଲି ଏକ ଐତିହାସିକ ମୁହୂର୍ତ୍ତ ବା ଐତିହାସିକ ସମୟ ହେବା ପାଇଁ ଯାଉଛି। ଯିଏମାନେ ଟୀକା ନେବେ ବା ଟୀକାକରଣରେ ଯିଏମାନେ ସାମିଲ ହୋଇଛନ୍ତି, ସେମାନଙ୍କୁ ଆପଣଙ୍କର ଆହ୍ୱାନ କ'ଣ ରହିବ ଏବଂ ଆସନ୍ତାକାଲି ସେମାନେ ଏହି ଐତିହାସିକ ମୁହୂର୍ତ୍ତର ବା ସମୟର ସାକ୍ଷୀ ହେବା ପାଇଁ ଯାଉଛନ୍ତି?
ନାଇଁ, ସେମାନଙ୍କୁ ତ ମୁଁ ଧନ୍ୟବାଦ ଦେବି ଯେଉଁମାନେ ସୁଯୋଗ ପାଉଛନ୍ତି, ଆଉ ଯେଉଁମାନେ ଆଗକୁ ସୁଯୋଗ ବି ପାଇବେ, ସେମାନେ ଶୃଙ୍ଖଳିତ ଭାବରେ ଟୀକାକରଣ କେନ୍ଦ୍ରକୁ ଯାଇ ଯେଉଁ ସିଡ୍ୟୁଲ ଅଛି ସେ ସିଡ୍ୟୁଲ ଅନୁସାରେ ନିଅନ୍ତୁ ଟୀକା ଦୁଇଥର। ଏବଂ ସମସ୍ତେ ଆମେ ବଡ଼ ଆକାଂକ୍ଷା କରିକିରି ମାନେ ଅନେଇକିରି ରହିଛୁ ଏଇ ଯେଉଁ ତୃତୀୟ ପର୍ଯ୍ୟାୟ ପରୀକ୍ଷାର ରେଜଲ୍ଟ ବି କ'ଣ ଆସୁଛି ଏବଂ ଏଇ ଯେଉଁ ମାସ୍ ଟୀକାକରଣ ହେବ ୟାର ବି ରେଜଲ୍ଟ କ'ଣ ଆସୁଛି ଆଗକୁ। ତେଣୁ ସାରା ଦୁନିଆ ବର୍ତ୍ତମାନ ଯଦି ଏଇ ଯେଉଁ ଭୟାନକ ଅବସ୍ଥାରୁ ଟିକେ ଯଦି ଆଶଙ୍କା ଶଙ୍କାରୁ ଟିକେ ଯଦି ଆଶ୍ୱସ୍ତି ଗୋଟେ ଆଡ଼କୁ ଯିବ, ସେଇଟା ଆମ ପାଇଁ ବହୁତ ଶୁଭ ମୁହୂର୍ତ୍ତ ହେବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆମେ ଏତେ କମ୍ ସମୟ ଭିତରେ, ଏତେ କମ୍ ଦିନ ଭିତରେ ଅନ୍ତତଃ ଗୋଟେ ଟୀକାକରଣର କାର୍ଯ୍ୟକ୍ରମର ଗୋଟେ ଆରମ୍ଭ କରିବାକୁ ଯାଉଛେ ଏବଂ ସାରା ଦେଶରେ ଏଇଟା ଗୋଟେ ଆମ ପାଇଁ ଗୋଟେ ବଡ଼ ଅନୁଭବ ଏବଂ ଗୋଟେ ବଡ଼ ଉପଲବ୍ଧି ମୁଁ କହିବି।
ବିଲକୁଲ, ଏବଂ ଆସନ୍ତାକାଲି ଯେଉଁମାନେ ଟୀକାକରଣରେ ସାମିଲ ହେଉଛନ୍ତି ବା ଟୀକା ନେବା ପାଇଁ ଯାଉଛନ୍ତି, ସେମାନେ ମନରେ ଥିବା ଦ୍ୱନ୍ଦ୍ୱ ଏବଂ ଭୟ ନିଶ୍ଚୟ ଦୂର କରନ୍ତୁ ଏବଂ ଐତିହାସିକ ଏକ ସମୟର ସେମାନେ ମଧ୍ୟ ସାକ୍ଷୀ ହେବା ପାଇଁ ଯାଉଛନ୍ତି। ଏବଂ ଏସବୁ ଭିତରେ ଆମେ ଆଶା କରିବା, ସବୁବେଳେ ମଣିଷ ଆଶାବାଦୀ ହିଁ, ଏବଂ ଏଇ ଆଶା ବିଶ୍ୱାସରେ ଆମେ ରହିବା କି କୋରୋନା ଟୀକାକରଣ ବା ସବୁଠାରୁ ବଡ଼ ଅଭିଯାନ ଆରମ୍ଭ ହେଉଛି ଏବଂ ପୁଣି ଥରେ ଆମର ସ୍ୱାଭାବିକ ଜୀବନଯାପନ ଶୈଳୀ ବା ଆମର ସ୍ୱାଭାବିକ ଜୀବନଯାପନ ଫେରି ଆସିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସୁନୀଲ କୋଟା ଏବଂ ଶ୍ରୀଯୁକ୍ତ ଜଗଦାନନ୍ଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।